ଆଜି ମୋ ସିନ୍ଦୁରର ଅଧିକାର ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ କି ଆଜି ମୁକ୍ତି ସେ କୋଲ୍ଡ ଷ୍ଟୋର ଭିତରେ ଜୀବନ ମରଣ ସହ ଲଢ଼ୁଥିବେ ଆଉ କାନ୍ଦି କାନ୍ଦି କହିବେ, ମୋତେ କିଏ ବଞ୍ଚାଅ। ହଁ ଦର୍ଶକ ବନ୍ଧୁ, ଭିଡ଼ିଓକୁ ପୁରା ଶେଷ ଯାଏଁ ଦେଖନ୍ତୁ, ସବୁକିଛି ଜାଣିପାରିବେ। ଯେତେବେଳେ ଏପଟେ ପାର୍ଟି ହେଉଥିବ, ସେତେବେଳେ ନତାଶା ଆଦିତ୍ୟଙ୍କୁ କହିବ, ଗୋଟେ ମିନିଟ୍ ମୋ କଥା ଶୁଣ। କିନ୍ତୁ ଆଦିତ୍ୟ କହିବେ, ମୋ ପାଖରେ ଟାଇମ୍ ନାହିଁ, ମୋତେ ଛାଡ଼। ଆଉ ନତାଶା କହିବ, ମୁଁ କହିଲି ନା ଏଠି ତମେ ଏଠି ରହିବା ନିହାତି ଜରୁରୀ ବୋଲି। ତାପରେ ଆଦିତ୍ୟ ଏହା ଶୁଣି କହିବେ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର ନତାଶା। ତାପରେ ନତାଶା ରାଗିଯାଇ ଆଦିତ୍ୟଙ୍କୁ ଗୋଟେ ଧକ୍କା ମାରିବ ଆଉ ଗୋଟେ କାଚ ଗ୍ଲାସ ଆଣି ଭାଙ୍ଗିଦେବ। ଏହା ଦେଖି ଆଦିତ୍ୟ ପୁରା ଆଶ୍ଚର୍ଯ୍ୟ ହୋଇଯିବେ। ଆଉ ଏପଟେ ମୁକ୍ତି ପୁରା କାନ୍ଦି କାନ୍ଦି କହିବେ, ମୋ ପ୍ରତି ଆଉ ମୋ ଛୁଆ ପ୍ରତି ହୋଇଥିବା ଅନ୍ୟାୟର ପ୍ରତିଶୋଧ ନେବାକୁ ମୁଁ ଚାହୁଁଛି ଦେବୀ ମା। ମୋ ପ୍ରତିଶୋଧର ପୂରଣ ନ କରିକି ଏମିତି ମରିପାରିବିନି। ତମେ ମୋତେ ରକ୍ଷା କରିବାକୁ ହବ ଦେବୀ ମା। ଏହା କହି ଜୋରରେ କହିବେ, ମୋତେ ଏଠୁ କିଏ ବଞ୍ଚାଅ। ଏପଟେ ଆଦିତ୍ୟ ମୁକ୍ତିଙ୍କ କଥା ଶୁଣି ପୁରା ଆଶ୍ଚର୍ଯ୍ୟ ହୋଇଯିବେ। ହଁ ଦର୍ଶକ ବନ୍ଧୁ, କ'ଣ ଆଦିତ୍ୟ ମୁକ୍ତିଙ୍କୁ ମରଣ ମୁହଁରୁ ବଞ୍ଚେଇ ପାରିବେ? ଆପଣମାନଙ୍କୁ କ'ଣ ଲାଗୁଛି, ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ।
ଆଗକୁ ଭିଡ଼ିଓ ଦେଖିବା ଲାଗି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ଯାହାଫଳରେ ଆମ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ।